ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା କ'ଣ ଆପଣଙ୍କର?
ମୋ ନାଁ ଜୟ ଜଗନ୍ନାଥ। ମୋ ନାଁ ହେଉଛି ଜଗନ୍ନାଥ ରାଉତ। ମୁଁ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରୁଛି।
ଆଉ ଜଗନ୍ନାଥଙ୍କ ନାଁରେ ଆପଣଙ୍କ ନାଁ ନା? ବାହାରେ ରହୁଛନ୍ତି ନା କେନ୍ଦ୍ରାପଡ଼ାରେ?
କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟର ଡେରାବିଶ।
ଆଉ କ'ଣ ଆଜି ପୁରୀରେ ଆସି ଆପଣ ଅନୁଭୂତି ଟିକେ କହିବେ ଭକ୍ତମାନଙ୍କ ପାଇଁ, କ'ଣ ଘଟିଲା ଆପଣଙ୍କର?
ଦେଖନ୍ତୁ, ପୁରୀ ହେଉଛି ଏମିତି ଏକ ଜାଗା ଯେଉଁଠିକି ଆପଣ ଯେତେ ଦୁଃଖରେ ଥାଆନ୍ତୁ, ଯେତେ ଦୁଃଖରେ ଥିଲେ ମଧ୍ୟ ଆପଣ ଏ ଜାଗାକୁ ଆସିଲେ ସବୁକିଛି ଭୁଲିଯିବେ। ପରିବାରରେ କ'ଣ ହେଇଛି, ଆପଣ କେତେ ଦୁଃଖରେ ଅଛନ୍ତି, ଭଗବାନଙ୍କୁ ଘରେ ରହିକି ଯେତେବେଳେ ଦୁଃଖ ପଡ଼େ, ଭଗବାନ ହିଁ ଦୁଃଖର ସାଥୀ, ସୁଖର ସାଥୀ ଜମା ବିଲକୁଲ ନୁହନ୍ତି। ଆପଣଙ୍କର ଯେତେ ସୁଖ ଆସେ, ଭଗବାନ ଆପଣଙ୍କ ପାଖରୁ ଦୂରେଇ ଯାଆନ୍ତି। ଯେତେବେଳେ ଦୁଃଖ ହିଁ ଆପଣଙ୍କ କତିକି ଆସେ, ସେତେବେଳେ ଭଗବାନ ଆପଣଙ୍କ କତିକି ଆସନ୍ତି। ତେଣୁ ଯେତେବେଳେ ଅସୁବିଧାରେ ମଣିଷ ପଡ଼େ, ସେତେବେଳେ ଦୁଃଖରେ ପଡ଼େ, ସେତେବେଳେ ଭଗବାନଙ୍କୁ ଡାକିକି ଏ ଜାଗାକୁ ଆସେ। ଏବଂ ଏ ଜାଗାକୁ ଆସିଲା ପରେ ସେ ନିଜେ ଅନୁଭୂତି କରେ ଯେ ଦୁଃଖ ହୁଏତ ମୋ ଜୀବନରେ ବିଲକୁଲ ଆସିନି। ସେ ଟୋଟାଲି ସବୁକିଛି ଭୁଲିଯାଏ। ଏହା ହେଉଛି ଭଗବାନ ଜଗନ୍ନାଥଙ୍କର ମହିମା।
ନିଜର ଅନୁଭୂତି କୁହନ୍ତୁ, ମହିମା କଥା ଗୁଣଗାନ, ତାଙ୍କ ମହିମା କେହି ବର୍ଣ୍ଣନା କରିପାରିବେନି। ଯାହା
ମହିମା ତ କେହି ବର୍ଣ୍ଣନା
ଜଗନ୍ନାଥଙ୍କର ମହିମା କେହି ବର୍ଣ୍ଣନା କରିପାରିବେନି। ଆପଣ ଯତ୍କିଞ୍ଚିତ କରିପାରିଲେ ସେଇଟା ବଡ଼ କଥା, କିନ୍ତୁ ଅନୁଭୂତିକି ଯିବା। ସେ ମହିମା ପରେ ଅନୁଭବ କଲେ ଆମେ ଠାକୁରଙ୍କୁ, ଅନୁଭୂତି ହେଲା କେମିତି ମହାପ୍ରଭୁ ଆପଣଙ୍କୁ ଆଶୀର୍ବାଦ କଲେ?
ଦେଖନ୍ତୁ, ମୁଁ ଆସିଛି ମୋ ପୁଅ ପାଇଁକା। ମୋ ପୁଅ ବହୁତ ଭଲ ପାଠ ପଢ଼ୁଥିଲା। ମଝିରେ କହିଲା ମୁଁ ଜମା ବିଲକୁଲ ପାଠ ପଢ଼ିବିନି। ତେଣୁ ମୁଁ ଭଗବାନଙ୍କୁ ପ୍ରାର୍ଥନା କଲି, ଭଗବାନ ଟିକେ ତାକୁ ସଦ୍ବୁଦ୍ଧି ଟିକେ ଦିଅନ୍ତୁ, ତାର କିଛି ପରିବର୍ତ୍ତନ କରନ୍ତୁ। ତେଣୁ ମୁଁ ଯେତେବେଳେ ଦେଖିଲି ମୋ ପୁଅର କିଛି ପରିବର୍ତ୍ତନ ହେଉଛି, ତେଣୁ ମୁଁ ଚାହେଁ, ସମ୍ପୂର୍ଣ୍ଣ ପରିବର୍ତ୍ତନ ହେଇନି, କିନ୍ତୁ ମୁଁ ଦେଖିଲି ଯେତେବେଳେ ପରିବର୍ତ୍ତନ ହେଉଛି, ତେଣୁ ମୁଁ ସେଥିପାଇଁ ଭଗବାନଙ୍କ ପାଖକୁ ଆସିଲି। ହେ ଜଗନ୍ନାଥ, ତୁମର ଆଶୀର୍ବାଦ ହେଲେ ନିଶ୍ଚିତ ମୋ ପୁଅ ଜଣେ ଭଲ ମଣିଷ ହେବ। ଏଇ ଆଶା ଆଉ ବିଶ୍ୱାସ ନେଇକି ମୁଁ ଭଗବାନଙ୍କ ପାଖକୁ ଆସିଛି।
ପ୍ରକୃତରେ ଆପଣ ଅନୁଭୂତି କହିବାକୁ ଆସିଛନ୍ତି ନା ଅନୁଭବ କରିବାକୁ ଆସିଛନ୍ତି, ସେ କଥା ପର କଥା। ଅନୁଭବ କରିବାକୁ ଆସିଛନ୍ତି, କହିବାକୁ ଆସିନାହାନ୍ତି। ଯେତେବେଳେ ଆପଣ କହିଲେ ପୁଅ ପାଇଁ ଚିନ୍ତିତ, ସମସ୍ତେ ଘରେ ବାପା ମା ମାନେ ଚିନ୍ତିତ ହୋଇଯିବେ। ପୁଅର ଏମିତି କ'ଣ ଅପରିବର୍ତ୍ତିତ ଥିଲା, ଆପଣ ପ୍ରଭୁଙ୍କ ପାଖରେ ଆସି କହିଲେ ପ୍ରଭୁ ପୁଅକୁ ପରିବର୍ତ୍ତନ କରି ଗୋଟେ ଭଲ ମଣିଷଟିଏ କରିଦିଅନ୍ତୁ। ଏଇ କଥାଟା ଖୁସି ଲାଗିଲା, ଭଲ କଥାଟିଏ ମାଗିଛନ୍ତି। ପୁଅର ଅପରିବର୍ତ୍ତିତ କ'ଣ ହେଇଥିଲା?
ପୁଅ ମାନେ ଜିଦି ଧରିଲା ଯେ ମୁଁ ପାଠ ପଢ଼ିବିନି, ମୁଁ କିଛି କରିବିନି, ମୁଁ ଘଟି ଖାଇ ପିଇକି ଶୋଇବି ଖାଲି। ଭଲ ପାଠ ପଢ଼ୁଥିଲା ସେ, ଘଟି ଖାଇ ପିଇକି ଶୋଇବି ଖାଲି। ତେଣୁ ଆମେ ଭଗବାନଙ୍କ ପ୍ରତି ପ୍ରାର୍ଥନା କଲୁ, ହେ ପ୍ରଭୁ ଆକୁ କିଛି ସଦ୍ବୁଦ୍ଧି ଦିଅ। ମଣିଷ ଯେତେବେଳେ ସମାଜକୁ ଆସିଛି କିଛି ଲୋକଙ୍କ ପାଇଁ କରିବା ପାଇଁ, କିଛି ସମାଜ ପାଇଁ କରିବା ପାଇଁ, କିଛି ଦେଶ ପାଇଁ କରିବା ପାଇଁ। ତେଣୁ ସେ ଯଦି ଖାଇ ପିଇକି ଘରେ ଶୋଇଲା, ତାହେଲେ ମଣିଷ ଜନ୍ମ ନିରର୍ଥକ। ତେଣୁ ପ୍ରଭୁ ତାକୁ ଏତିକି ସଦ୍ବୁଦ୍ଧି ଦିଅନ୍ତୁ, ସେ କିଛି କରୁ, ଦେଶ ପାଇଁ କରୁ, ସମାଜ ପାଇଁ କରୁ, ଯାହା କିଛି ସେ କରୁ। ସେଇଥିପାଇଁ ସେଇ ଆଶା ଆଉ ବିଶ୍ୱାସ ନେଇକି ମୁଁ ଭଗବାନ ପାଖକୁ ଆସିଛି।
ଆଜି ଆସିଲେ?
ଆଜ୍ଞା।
ପ୍ରଭୁଙ୍କୁ ସେ କଥା କହିଲେ କି ନାହିଁ?
ହଁ, ପ୍ରଭୁଙ୍କୁ ତ ଜଣେଇ ସାରିଲି। ମୁଁ 3 ଦିନ ହେଲା ଆସିଛି, ପ୍ରଭୁଙ୍କୁ ସେ କଥା ଜଣେଇ ସାରିଲିଣି, ଦର୍ଶନ ବି କରିସାରିଲିଣି, ଆଜି ଘରକୁ ଫେରୁଛି।
ଯେତେବେଳେ ପୁଅ ପାଇଁ ଆପଣ ଚିନ୍ତିତ ହେଇକି ଆସିଛନ୍ତି, ନିଶ୍ଚିତ ଭାବରେ ଯେତେବେଳେ କହିଲେ ପ୍ରଭୁଙ୍କୁ, କହିଲା ଭିତରେ ଆପଣ କ'ଣ ଅନୁଭବ କଲେ, ମାନସିକତା ଆପଣ କ'ଣ ହେଲା?
ଦେଖନ୍ତୁ, ମୁଁ ଯେତେବେଳେ ଭଗବାନଙ୍କୁ ଏ ଧାମରେ ଆସି ପହଞ୍ଚିଗଲି, ସେତେବେଳେ ମୁଁ ଏତିକି ହୃଦୟଙ୍ଗମ କଲି ଯେ ମୋ ପୁଅର ସାୟଦ ମୋ ପୁଅର ପରିବର୍ତ୍ତନ ହେଇଯାଇଛି। ମୋ ମନ ଏଭଳି ପରିବର୍ତ୍ତନ ଆସିଲା, ମୋର କିଛି ଦୁଃଖ ଆଉ ନାହିଁ, ମୋ ପୁଅ ବିଷୟରେ ମୋର ଚିନ୍ତା କରିବା ଦରକାର ନାହିଁ। ତେଣୁ ସେ ଜଗତରନାଥ ଜଗନ୍ନାଥ, ସିଏ ସେ ବିଷୟରେ ଚିନ୍ତା କରୁଛନ୍ତି, ମୋର ଆଉ କିଛି ଚିନ୍ତା କରିବା ଦରକାର ନାହିଁ। ଏତିକି କହିକି ମୁଁ ଜଗନ୍ନାଥଙ୍କୁ ମୋ ଦୁଃଖ ଜଣାଇବି।
ବାଟ ପାଇଗଲେ ଆଉ?
ନିଶ୍ଚିତ।
ଆଁ?
ନିଶ୍ଚିତ।
କାହିଁକିନା ଆପଣ ଯେଉଁ କଥାଟି କହିଲେ, ଏଠିକି ଆସିଲେ କହିଲେ ମୋର ଭାବନା ଆସିଲା ମୋ ପୁଅ କଥା ମୁଁ ଚିନ୍ତା କରିବିନି, ଚିନ୍ତା କରିବା ଲୋକ କରିବ,
ଚିନ୍ତା କରିବା ଲୋକ କରିବ। ଏ ଜାଗାରେ ପହଞ୍ଚିଗଲା ପରେ ଆପଣଙ୍କର ଯେତେ ଦୁଃଖ ଥାଉ, ଯାହା ଥାଉ, ଆପଣ ପହଞ୍ଚିଗଲା ପରେ ସବୁ ଦୁଃଖ ଭଗବାନଙ୍କ କତିକି ପଳେଇଯାଏ। ଭଗବାନ ହେଉଛନ୍ତି ସର୍ବଜ୍ଞ, ସର୍ବବ୍ୟାଧି। ତେଣୁ ସେ ସବୁବେଳେ ହୃଦୟର କଥା।
ହଉ, ଆପଣ ପ୍ରଭୁଙ୍କୁ ଅନୁଭବ କରିଛନ୍ତି, ଗୋଟେ ପାଞ୍ଜିଟିଏ ନିଅନ୍ତୁ, ସଂକ୍ଷିପ୍ତ ପାଞ୍ଜିଟିଏ। ଧନ୍ୟବାଦ ଦେବି ଆପଣ। ଜୟ ଜଗନ୍ନାଥ।